ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ବାକ୍ୟ ପାଇଁ ଆମେ ଲୂକ ଲିଖିତ ସୁସମାଚାର 11 ଅଧ୍ୟାୟରୁ ଶୁଣିବା 28 ପଦଠାରୁ। ଯୋନାସଙ୍କର ନିଦର୍ଶନ। ଯେତେବେଳେ ଲୋକଭିଡ଼ ଜମି ଆସୁଥିଲା, ଯୀଶୁ କହିବାକୁ ଆରମ୍ଭ କଲେ, ଏହି ଯୁଗର ଜାତି ମନ୍ଦ ଅଟେ, ଏହା ନିଦର୍ଶନ ଚାହେଁ, କିନ୍ତୁ ଏହାକୁ ଯୋନାଙ୍କ ନିଦର୍ଶନ ବ୍ୟତୀତ ଅନ୍ୟ କୌଣସି ନିଦର୍ଶନ ଦିଆଯିବ ନାହିଁ। ଯୋନା ଯେପରି ନିନିବେର ଲୋକମାନଙ୍କ ପାଇଁ ନିଦର୍ଶନ ହେଲେ, ସେହିପରି ମନୁଷ୍ୟପୁତ୍ର ଏହି ଯୁଗର ଲୋକମାନଙ୍କ ପାଇଁ ନିଦର୍ଶନ ହେବେ। ବିଚାର ସମୟରେ ଦକ୍ଷିଣ ଦେଶର ରାଣୀ ଏ ଯୁଗର ଲୋକମାନଙ୍କର ଗହଣରେ ଉଠି ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବେ, କାରଣ ସେ ସୋଲୋମନଙ୍କର ପ୍ରଜ୍ଞା ଶୁଣିବା ପାଇଁ ପୃଥିବୀର ଶେଷ ପ୍ରାନ୍ତରୁ ସେ ଆସିଥିଲେ ଏବଂ ଦେଖ, ଏଠାରେ ସୋଲୋମନ ଠାରୁ ଅପେକ୍ଷା ଅଧିକ ମହାନ ବ୍ୟକ୍ତି ଅଛନ୍ତି। ବିଚାର ସମୟରେ ନିନିବେର ଲୋକେ ଏହି ଯୁଗର ଲୋକମାନଙ୍କ ଗହଣରେ ଉଠିବେ ଏବଂ ଏହାକୁ ଦୋଷୀ ସାବ୍ୟସ୍ତ କରିବେ, କାରଣ ଯୋନାଙ୍କ ପ୍ରଚାର ଦ୍ୱାରା ସେମାନେ ଅନୁତାପ କରିଥିଲେ ଏବଂ ଦେଖ, ଏଠାରେ ଯୋନାସଙ୍କ ଠାରୁ ମଧ୍ୟ ଅପେକ୍ଷା ଅଧିକ ମହାନ ବ୍ୟକ୍ତି ଏଠାରେ ଅଛନ୍ତି। ଏହା ହିଁ ପ୍ରଭୁଙ୍କର ବାକ୍ୟ। ମୋର ଭାଇ ଏବଂ ଭଉଣୀମାନେ, ଯୀଶୁଙ୍କ ପ୍ରକାଶ ଜୀବନୀରେ ଅଧିକାଂଶ ଆମେ ତାଙ୍କୁ ଜନଗହଳି ଭିତରେ ହିଁ ଦେଖିବାକୁ ପାରୁଛୁ। ସମୁଦ୍ର କୂଳରେ ବା ପର୍ବତ ତଳରେ, ନହେଲେ ସିନାଗଗରେ, ନହେଲେ ଅନ୍ୟାନ୍ୟ ପ୍ରାଇଭେଟ୍ ଲୋକମାନଙ୍କ ଘରେ ମଧ୍ୟ ଆମେ ଦେଖିପାରିବା। ଏମାନେ ସମସ୍ତେ ସ୍ୱର୍ଗରାଜ୍ୟର କଥା ଶୁଣିବା ପାଇଁ, ନହେଲେ ରୋଗରୁ ମୁକ୍ତି ପାଇବା ପାଇଁ, ନହେଲେ ମଧ୍ୟ ଆହୁରି ପାପରୁ କ୍ଷମା ପାଇବା ପାଇଁ ଏବଂ ମଧ୍ୟ ଏହିଭଳି ଯୀଶୁଙ୍କର ଆଶ୍ଚର୍ଯ୍ୟ ଗୁଡ଼ାକ କାମ ଗୁଡ଼ାକ ସବୁ ଦେଖିବା ପାଇଁ ଆସୁଥିଲେ। ହେଲେ ମଧ୍ୟ ଆଉ ଗୋଟିଏ ଦଳ ଏ ଭିତରେ ଥିଲେ ଯେ ସବୁବେଳେ ଯୀଶୁଙ୍କର ଦୋଷ ଧରିବାର ଉଦ୍ଦେଶ୍ୟରେ ମଧ୍ୟ ଯୀଶୁଙ୍କ ଏହି ଗହଳିରେ ଆମେ ଦେଖିବାକୁ ପାଉଛୁ। ଯେତେବେଳେ ଯୀଶୁଙ୍କର ଅଦ୍ଭୁତ କାର୍ଯ୍ୟ ଗୁଡ଼ାକ ଦେଖି ଲୋକମାନେ ଆଚମ୍ବିତ ହେଉଥିଲେ। ସମୁଦ୍ରର ଝଡ଼ ତୋଫାନ ଯେତେବେଳେ ଯୀଶୁ ଗୋଟିଏ ପଦରେ ଶାନ୍ତ କଲା ବେଳକୁ ଶିଷ୍ୟମାନେ ମଧ୍ୟ ଛାନିଆ ହେଇଥିଲେ ଏବଂ ଯୀଶୁଙ୍କର ହଜାର ହଜାର ଲୋକମାନଙ୍କୁ ଯୀଶୁ ଆଶ୍ଚର୍ଯ୍ୟ ଭାବେ ଖୁଆଇଥିବାଟା ଦେଖି କେତେ ଲୋକମାନେ ଭାବିଲେ ଯେ ଏ ଲୋକକୁ ଆମର ରାଜା କରିପାରିଥିଲେ ଭଲ ହେଇଥାନ୍ତା ପରା। ଏହିଭଳି ଲୋକମାନେ ଭିନ୍ନ ଭିନ୍ନ ପ୍ରକାର ହିଁ ଯୀଶୁଙ୍କର ଉପସ୍ଥିତିକୁ ଗ୍ରହଣ କରୁଥିଲେ ଏବଂ ଯୀଶୁଙ୍କୁ ଦୋଷ ଆରୋପ କରିବା ଲୋକ ମଧ୍ୟ ଏହିଭଳି ଯୀଶୁଙ୍କୁ ବିରକ୍ତି କଲା ଭଳି ହିଁ ସେମାନେ କାମ କରୁଥିଲେ। ଯଦି ମୁଁ ଯୀଶୁଙ୍କର କାଳରେ ଯଦି ରହିଥାନ୍ତି, ସେତେବେଳେ ମୁଁ କେଉଁ ଦଳରେ ଏଠି ସ୍ଥାନ ପାଇଥାନ୍ତି ବୋଲିକିରି ଚିନ୍ତା କରିବା ଉତ୍ତମ ହେବ। ଭାଇ ଭଉଣୀମାନେ, କେତେ ଲୋକମାନେ ପୁଣି ଗୋଟିଏ ଚିହ୍ନ ମାଗି ଆସୁଛନ୍ତି ଆଜିର ସୁସମାଚାରରେ। ଯେତେବେଳେ ଆମେ ଯୀଶୁଙ୍କର ଜୀବନୀ ଆରମ୍ଭଠୁ ଦେଖିବା, ସେ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଚିହ୍ନ ଗୁଡ଼ାକ ସାଧାରଣ ଲୋକମାନେ ଦେଖିପାରିଥିଲେ। ଉଦାହରଣ କହିବାକୁ ଗଲେ, ଯୀଶୁଙ୍କର ଜନ୍ମକୁ ଜଣାଇବା ପାଇଁ ଗୋଟିଏ ସ୍ପେଶାଲ, ଗୋଟିଏ ଅଦ୍ଭୁତ ତାରା ଆବିର୍ଭାବ ହେଇଥିଲା। ଯୀଶୁଙ୍କର ସ୍ନାନ ଟାଇମ୍ରେ ପବିତ୍ର ଆତ୍ମା କପୋତ ଆକାରରେ ତାଙ୍କର ଉପରେ ସେ ଅବତରଣ କରିଥିଲେ। ଯୀଶୁଙ୍କର କ୍ରୁଶ ମୃତ୍ୟୁ ସମୟରେ ମଧ୍ୟ ଏହିଭଳି ସାରା ବିଶ୍ୱମଣ୍ଡଳ ଅନ୍ଧାରରେ ବୁଡ଼ିଥିଲା। ଏହିଭଳି ଦେଖିଲା ବେଳକୁ ଯୀଶୁଙ୍କ ସାରା ଜୀବନୀ ଗୋଟିଏ ଚିହ୍ନ ବୋଲିକିରି ଆମେ କହିପାରିବା। ହେଲେ ମଧ୍ୟ ଏବେ ଏ ଲୋକମାନେ ଆଉ ଗୋଟିଏ ନୂଆ ଚିହ୍ନ, ଆଶ୍ଚର୍ଯ୍ୟ କାମ ଆମକୁ ଦେଖାଇ ଦିଅନ୍ତୁ ବୋଲିକିରି ଆସୁଥିବା ଦେଖି ଯୀଶୁ ବିରକ୍ତ ହେଉଛନ୍ତି ଏବଂ କହୁଛନ୍ତି, ଏ ଯୁଗର ଲୋକ ଅଭିଷିକ୍ତ। ଭାଇ ଭଉଣୀମାନେ, ଯୀଶୁ ଏମାନେ ସମସ୍ତଙ୍କୁ ଦେଖିକିରି ଏ କଥା ଶୈତାନକୁ କହିଲା କଥା ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ 6 ପଦରେ ଯୀଶୁ କହୁଛନ୍ତି, ଯେତେବେଳେ ଏହି ଲୋକମାନଙ୍କର କଥା ଶୁଣି ଯୀଶୁ ଗୋଟିଏ ଦିନ ଶୈତାନକୁ କଥା କହିଲା କଥା ତାଙ୍କର ମନକୁ ଆସୁଥିଲା। ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ 6 ପଦରେ ଯେତେବେଳେ ଯୀଶୁଙ୍କୁ ମନ୍ଦିର ଚୂଡ଼ା ଉପରକୁ ନେଇକରି ଗୋଟିଏ କହୁଥିଲେ, ତୁମେ ଈଶ୍ୱରଙ୍କର ପୁତ୍ର ପରା, ତୁମେ ତଳକୁ ଡେଇଁ ପଡ଼। ତେବେ ସେତେବେଳେ ଯୀଶୁ କହିଲେ, ଲେଖା ଅଛି, ତୁମେ ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ଏହିଭଳି କହିକିରି ଆଗା ଯୀଶୁ ସେମାନଙ୍କୁ ସମାଧାନ କରିଦେଉଛନ୍ତି। ଦେଖ, ଯୀଶୁ ପୁଣି କହିଲେ, ଏହି ଯୁଗର ଲୋକମାନଙ୍କ ବିରୁଦ୍ଧରେ ନିନିବେ ନଗର ନିବାସୀମାନେ ଉଠିବେ, କାରଣ ଈଶ୍ୱରଙ୍କ ପ୍ରବକ୍ତା ଯୋନାସଙ୍କର କଥା ଶୁଣି ସେମାନେ ମନ ପରିବର୍ତ୍ତନ କରିଥିଲେ। ଏବଂ ମଧ୍ୟ ଏହି ଯୁଗର ଲୋକମାନଙ୍କ ବିରୁଦ୍ଧରେ ଦକ୍ଷିଣରେ ରାଣୀ ମଧ୍ୟ ଉଠିବେ, କାରଣ ସଲୋମନଙ୍କର ପ୍ରଜ୍ଞାପୂର୍ଣ୍ଣ କଥା ଶୁଣିବା ପାଇଁ ସେ ପ୍ରାନ୍ତ ଦେଶର ପ୍ରାନ୍ତରୁ ସେ ଆସିଥିଲେ ଜେରୁସାଲେମକୁ। ଏବେ ଯୋନାସଙ୍କ ଠାରୁ ଏବଂ ସଲୋମନ ଠାରୁ ମଧ୍ୟ ଜଣେ ମହତ୍ ବ୍ୟକ୍ତି ଏଠାରେ ଅଛନ୍ତି। ତାଙ୍କର କଥା ତୁମେମାନେ କିଏ ଶୁଣିବାକୁ ନାହିଁ, ମାନିବାକୁ ନାହିଁ। ଭାଇ ଭଉଣୀମାନେ, ଯୀଶୁଙ୍କ ଜୀବନୀରେ ଆମେ ଆବଶ୍ୟକରୁ ଅଧିକ ପ୍ରମାଣ ଗୁଡ଼ାକ, ଚିହ୍ନ ଗୁଡ଼ାକ, ଅଦ୍ଭୁତ ଗୁଡ଼ାକ ଆମେମାନେ ଦେଖିପାରିଛୁ। ପ୍ରକୃତରେ ଆମେ ସରଳ ହେଇକିରି ସୁନ୍ଦର ଭାବରେ ଯୀଶୁଙ୍କର ଏହି ମନୁଷ୍ୟତ୍ୱରେ ଏବଂ ଈଶ୍ୱରତ୍ୱରେ ବିଶ୍ୱାସ କରି ତାଙ୍କୁ ଆମର ଈଶ୍ୱର ପୁତ୍ର ବୋଲିକିରି, ଆମର ତ୍ରାଣକର୍ତ୍ତା ବୋଲି ଆମ୍ଭେମାନେ ଅଙ୍ଗୀକାର କରିବା ଏବଂ ଘୋଷଣା କରିବା। ସମସ୍ତଙ୍କୁ ଜୟ ଯୀଶୁ।